ହେଉଛି ସୁଶୀଲା ଥାପା। ମୁଁ ନିମାପଡ଼ାରେ ରହେ, ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜରେ ପଢ଼ୁଛି, ବଟନୀ ଅନର୍ସ।
କ'ଣ ହେଇଛି ଆପଣ? କେତେ ଟଙ୍କା କ'ଣ ସ୍କଲାରସିପ୍ ପଇସା ଆପଣ
ତ ଆମ ବଟନୀ ଡିପାର୍ଟମେଣ୍ଟର ଶୁଭସ୍ମିତା ମ୍ୟାମ୍ ଯିଏ HOD, ତାଙ୍କ ପାଖକୁ ଆମେ ପର୍ସନାଲି ଟ୍ୟୁସନ୍ ଯାଉ, କୋଚିଂ ଯାଉ। ତ କିଛି ବି ଆମେ ଗ୍ରୁପ୍ ହେଇକି ଯାଉ କିଛି ପିଲା ଆମ ଡିପାର୍ଟମେଣ୍ଟର। ତ ସେଇଠି ସେ ଆମକୁ ଫାଷ୍ଟ ଥର ମାଗିଥିଲେ କି ଡକୁମେଣ୍ଟସ୍ ଦିଅ ବୋଲିକି। ତ 10th, +2 ଆଉ ପାସବୁକ୍, ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ ଆମକୁ ମାଗିଥିଲେ। ଆମେ ତାଙ୍କୁ ହ୍ୱାଟ୍ସଆପ୍ରେ ଦେଇଥିଲୁ। ତ ପଚାରିବାରୁ ସେ କହିଲେ କି ଏ ଟଙ୍କା ଯାହା ଆସିବ ତ
ବୁଝିବାକୁ ଚେଷ୍ଟା କର। କୁହ କୁହ।
ଯେତେବେଳେ ଆମେ ପଚାରିବାରୁ ମ୍ୟାମ୍ କହିଲେ କି ଏ ଟଙ୍କା ସବୁ ତମ ଯେଉଁ YRC volunteers ଗ୍ରୁପ୍ରେ ଅଛ, ତ ଏ ଟଙ୍କା ଆସିଲେ ସେବାରେ ଲାଗିବ, ତ ସୋସିଆଲ ସର୍ଭିସରେ ଲାଗିବ। ତ ଆମେ କିଛି ନ କହିକି ଆମେ ଦେଇଦେଲୁ ପଇସା ମ୍ୟାମ୍କୁ। ଫାଷ୍ଟ ଫେଜ୍ରେ 16,200 ହେଇଥିଲା। ସେ 16,200ଟା ମ୍ୟାମ୍କୁ ଆମେ ଦେଇଥିଲୁ ଫୋନ୍ପେରେ। ତ ଫୋନ୍ପେରେ ଦେଲା ପରେ ମ୍ୟାମ୍ ଆମକୁ କଲ୍ କରିକି କହିଲେ କି ଆଉ ତତେ ତ ମୁଁ କହିଥିଲି ତୁ କ୍ୟାସ୍ରେ ଦେବୁ ମୋତେ, ତୁ ଫୋନ୍ପେରେ ତୁ ମୋତେ କ'ଣ ପାଇଁ ଛାଡ଼ିଲୁ? ତ ଫୋନ୍ପେରେ ମୁଁ ଦେଲିନି, ଫାଷ୍ଟ କ୍ୟାସ୍ଟା ଫୋନ୍ପେରେ ଦେଲି। ତ ସେକେଣ୍ଡ ଫେଜ୍ରେ ଯେତେବେଳେ 24,300 ଆସିଲା, ମ୍ୟାମ୍ କହିଲେ, ତାପରେ ମୁଁ କ୍ୟାସ୍ରେ ଦେଲି, ମାନେ ଘରୁ ନେଇକି ନିଜେ କ୍ୟାସ୍ରେ ଦେଲି। ତ କ୍ୟାସ୍ରେ ଦେଲା ପରେ ଯେତେବେଳେ ମୋର ଆପ୍ଲାଏ ହେଲାନି, ସ୍କଲାରସିପ୍ ଆପ୍ଲାଏ ହେଲାନି, ତ ମୋ ସାଙ୍ଗର ବି ସେମିତି, ସିଏ ତାର ଆପ୍ଲାଏ ହେଲାନି। ତ ସିଏ କହିଲା କି ମୋର ଏମିତି ଏମିତି ହେଇଛି। ତାପରେ ମୁଁ ଯେତେବେଳେ ଚେକ୍ କଲି ନିଜେ ଯାଇକି ସ୍କଲାରସିପ୍ଟା, ମୋର ବି ହେଲାନି। ମୋର ଦେଖିଲାରୁ ମୋର କୋଣାର୍କ।
ଫୋନ ପରେ କେତେ ଦେଇଥିଲେ?
ଫୋନ ପେ କେତେ ଦେଇଥିଲେ?
16,200।
ଆଉ କ୍ୟାସରେ କେତେ ଦେଲେ?
24,300।
ତାପରେ ସେ କଣ କହୁଛନ୍ତି?
ତାପରେ ମ୍ୟାମ୍ ନେଇଗଲା, ଆଉ କିଛି କହିଲେନି। ତ ତାପରେ ଯେତେବେଳେ ଆମର ସ୍କଲାରସିପ୍ ରେଜିଷ୍ଟର ହଉନଥିଲା, ଆପ୍ଲାଏ ହଉନଥିଲା, ତ ଆପ୍ଲାଏ ଆମେ ଯେତେବେଳେ କରିବାକୁ ଗଲୁ 2 ଜଣ, ତ ଆପ୍ଲାଏ କଲା ପରେ ଆମେ ଦେଖିଲୁ କି କୋଣାର୍କ କଲେଜ ନ school, Swarnalata school of nursing କଲେଜରେ ଆମର ଆଡ଼ମିସନ୍ ହେଇଯାଉଛି। ତ ଆମେ ଜାଣିନୁ କିଛି ଏ ବିଷୟରେ। ତ ଯେତେବେଳେ ଜାଣିଲୁ ଆମେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ତ ଦେଖିଲୁ କି ମୋର ଯେତେବେଳେ ମୁଁ ଦେଖିଲି ମୋର ଆଡ଼ମିସନ୍ ହେଇ ମାନେ ଆପ୍ଲାଏ ହେଇପାରିଲାନି, ତ ଦେଖିଲି ମୋର ସେଠି କାଷ୍ଟ ଜେନେରାଲକୁ ସେ SC କରିଦେଇଛନ୍ତି, ଚେଞ୍ଜ କରିଦେଇଛନ୍ତି। ତ ସେ ଚେଞ୍ଜ କରିକି ସ୍କଲାରସିପ୍ ହଡ଼ପ କରିଛନ୍ତି।
ମ୍ୟାଡ଼ାମ, କେତେ ଜଣ ପିଲାଙ୍କୁ ଏମିତି କରିଛନ୍ତି?
ମୁଁ ଜାଣିବାରେ ଆମ 2 ଜଣଙ୍କର ହେଇଛି, ତ ଆଉ ଗୋଟେ ସିନିୟର ଦିଦି ତାଙ୍କର ହେଇଛି, ସେତିକି। ଆଉ
ଏଇସବୁ ହେଲା ପରେ ତମେ ପୋଲିସରେ କମ୍ପ୍ଲେନ୍ କଲ?
ଆଜ୍ଞା, ପୋଲିସକୁ ଯାଇଥିଲୁ।
ପୋଲିସ କଣ କହିଲା?
25ରେ ଯାଇଥିଲୁ, 25/11 ଯାଇଥିଲୁ। ସେ ପୋଲିସ ବାଲା ମାନେ କହିଲା ରେଜିଷ୍ଟର କରିନଥିଲା। ତ ଯେତେବେଳେ ଭାଇମାନେ ଆସିଲେ ଏଇ ଯୋଉ 7 ଡିସେମ୍ବରରେ ଗଲୁ, ସେବେ ରେଜିଷ୍ଟର ହେଲା। ତାପରେ କହିଲେ କି ଇନକ୍ୱାରି ଷ୍ଟାର୍ଟ ହବ ବୋଲି।
ଆପଣଙ୍କ ପଇସା ଯିଏ ନେଇଥିଲେ, ସେ ଆପଣଙ୍କୁ ଲିଖିତ ଆକାରରେ କିଛି ଦେଇଥିଲେ? ରିସିପ୍ଟ କିଛି ଦେଇଥିଲେ? କିଛି ଦେଇନାହାନ୍ତି?
ନାଇଁ, କିଛି।
ଧନ୍ୟବାଦ।
Anil Kumar Mallick, State Coordinator, Bahujan Student and Youth Front, Odisha.
କଣ ହେଇଛି ଏଇ ଯୋଉ ବିଷୟ ଆପଣ ଆଜି ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ, କଣ ହେଇଛି?
ଏଟା ଗୋଟେ ବହୁତ ବଡ ମହା କେଳେଙ୍କାରୀ ବା ସ୍କାମ। ଏଠି SC ST ମାନଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ ସ୍କଲାରସିପ ଟଙ୍କାକୁ ଏଠି ହରିଲୁଟ କରାହଉଛି ଏବଂ ବିଭିନ୍ନ ରାକେଟ ମଧ୍ୟ ଆ ପଛପଟେ କାମ କରୁଛନ୍ତି, ଯାହା ଆମର ସନ୍ଦେହ ସୃଷ୍ଟି ହଉଛି। କାହିଁକିନା ନିମାପଡ଼ାର ଆଇଜି ଓମେନ୍ସ କଲେଜର ଜଣେ HOD, ବଟନୀ ଡିପାର୍ଟମେଣ୍ଟର HOD Subhasmita Swain ତାଙ୍କ ଛାତ୍ରୀମାନଙ୍କ ଠାରୁ ୟୁଥ୍ ରେଡକ୍ରସ ଆଧାରରେ ଗରିବମାନଙ୍କ ପାଇଁ ଟଙ୍କା ଆସିବ ଏବଂ ତାହା ଗରିବମାନଙ୍କ ସେବାରେ ଲାଗିବ କହିକି ତାଙ୍କ ନାଁରେ ଗୋଟେ ସ୍ୱର୍ଣ୍ଣଲତା ସ୍କୁଲ ଅଫ ନର୍ସିଂରେ ଆଡମିସନ କରିଛନ୍ତି ଏବଂ ଫେକ୍ କାଷ୍ଟ ସାର୍ଟିଫିକେଟ ତିଆରି କରି ମଧ୍ୟ ତାଙ୍କୁ ଆଡମିସନ କରିଛନ୍ତି ଜେନେରାଲ ପିଲାଙ୍କର ଏବଂ କାଜଲ ସେନାପତି ଗୋଟେ ସିଡ୍ୟୁଲ କାଷ୍ଟ ଝିଅର ମଧ୍ୟ କରିଛନ୍ତି। ଏବଂ ସେ ତାପରେ ଯେତେବେଳେ ଟଙ୍କା ଆସିଛି, ଏମାନେ ତାଙ୍କୁ ଫୋନ ପେରେ ଦେଇଛନ୍ତି ଏବଂ କ୍ୟାଶ ମଧ୍ୟ ଦେଇ ଦେଇଛନ୍ତି। ଯେତେବେଳେ ନିଜ ପାଇଁ ଏମାନେ ଆବେଦନ କରିଛନ୍ତି, ସ୍କଲାରସିପ ପାଇଁ କାଜଲ ସେନାପତି ଆବେଦନ କରିଛନ୍ତି, ତ ଜାଣିବା ପାଇଁ ପାଇଲେ ଯେ ତାଙ୍କ ନାଁରେ ଆଉ ଗୋଟେ କଲେଜରେ ଆଡମିସନ କରାହେଇଛି ଏବଂ ଟଙ୍କା ମଧ୍ୟ ଡିସବର୍ସ କରାହେଇଛି। ସେତେବେଳେ ଯେତେବେଳେ ତାଙ୍କ ସ୍କୁଲକୁ କଲେଜରେ ଯାଇକି ସେ ମ୍ୟାଡାମକୁ ପଚାରିଛନ୍ତି, ମ୍ୟାଡାମ ତାକୁ ଧମକ ଦେଇଛନ୍ତି ଯେ ଏ ସଂକ୍ରାନ୍ତ ଯଦି କାହାକୁ କହିବୁ ତାହେଲେ ତା ଜୀବନରୁ ମାରିଦେବୁ ଏବଂ ତା ଜାତି ନେଇକି ଦୁର୍ବ୍ୟବହାର କରିଛନ୍ତି। ଏବଂ ପ୍ରିନ୍ସିପାଲ ମ୍ୟାଡାମ ମଧ୍ୟ ଏଦିଗରେ ନୀରବ ରହିଛନ୍ତି ଏବଂ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନାହାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ଥାନାରେ ଅଭିଯୋଗ ଦଉଛନ୍ତି 25 ନଭେମ୍ବରରେ, ଥାନା ଅଧିକାରୀ ମଧ୍ୟ କୌଣସି କେସ୍ ରୁଜୁ କରୁନାହାନ୍ତି, ବରଂ ସେଠାକାର ଯେ SDPO ଅଛନ୍ତି ପ୍ରଭାତ କୁମାର ମଲ୍ଲିକ, ତାଙ୍କୁ ଧମକ ଦଉଛନ୍ତି ଯେ ବାପ ଝିଅ କେସ୍ରୁ ଓହରିଯାଅ, ନଚେତ ତୁମ ଦି ଜଣଙ୍କୁ ଏ ଟଙ୍କା ଖାଇତା କହିକି ତମକୁ ଜେଲରେ ପୁରେଇ ଦେବୁ। ତାପରେ ସେମାନେ ଡେପୁଟି CM ରାଜ୍ୟର ପ୍ରଭାତୀ ପରିଡ଼ା ମ୍ୟାଡାମ, ଯେହେତୁ ତାଙ୍କ ନିମାପଡ଼ାର ବିଧାୟିକା, ତାଙ୍କୁ ଭେଟିଛନ୍ତି। ସିଏ ମଧ୍ୟ କହିଛନ୍ତି ଆମେ ବୁଝିବା କହିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବୁଝିନାହାନ୍ତି। ଏବଂ ତାଙ୍କର ଜଣେ ସହଯୋଗୀ ମାନେ ଡେପୁଟି CMଙ୍କର ମ୍ୟାଡାମଙ୍କର ଜଣେ ସହଯୋଗୀ ଫୋନ କରିକି ଝିଅକୁ କହିଛନ୍ତି ଯେ ତମେ ଏଠୁ ଓହରିଯାଅ ବା ଆଗକୁ ବଢ ନାହିଁ।
ଏଇଟା କୋଉ କଲେଜରେ?
ଏଇଟା ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜରେ ଏମାନେ ପାଠ ପଢୁଛନ୍ତି, କିନ୍ତୁ ସ୍କାମ ହେଇଛି ନିମାପଡା, କିନ୍ତୁ ସ୍କାମ ହେଇଛି, ଆଡମିସନ କରାହେଇଛି ତାଙ୍କ ଅଜାଣତରେ। ସେଟା ହଉଛି କୋଣାର୍କର ଥିବା ସ୍ୱର୍ଣ୍ଣଲତା ସ୍କୁଲ ଅଫ ନର୍ସିଂରେ ଆଡମିସନ କରାହେଇଛି। ଏବଂ ଯେତେବେଳେ ଆମେ ଖବର ପାଇକି ଫ୍ୟାକ୍ଟ ଫାଇଣ୍ଡିଂ କଲୁ ଏବଂ 7 ତାରିଖ ଦିନ ଯାଇକି ସେଠି IIC କୁ ଭେଟିଲୁ ଏବଂ 10ଟା ରାତି ପାଇଁ ବସିଲୁ ଏବଂ କେସ୍ ରେଜିଷ୍ଟ୍ରେସନ କରାଇଲୁ ଏବଂ SST Act case registration ହେଲା। ଏବଂ ତା ପରଦିନ 9 ଆମେ ଯାଇକି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟିଲୁ ଏବଂ ଡାଇରେକ୍ଟରଙ୍କୁ ଭେଟିଲୁ ଏବଂ ସେଠୁ ନିର୍ଦ୍ଦେଶ ଗଲା ଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଯେ କଲେକ୍ଟରଙ୍କୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ।
ଏଥିନେଇ ଆପଣ ନିମାପଡ଼ାର ଏମଏଲଏକୁ ଦେଖା କରିଥିଲେ କି?
ଆମେ କାହିଁ ଦେଖା କରିବୁ?
ତାଙ୍କୁ ଅଭିଯୋଗ କରିଥିଲେ?
ଆମେ ହଉଛୁ ପ୍ରିନ୍ସିପାଲ, ଯେହେତୁ ଏଟା ଏସ୍ସି ଡେଭଲପମେଣ୍ଟର କାର୍ଯ୍ୟକ୍ରମ, ଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କଥା ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେଇଛୁ, ଲିଖିତ ଭାବରେ ଅଭିଯୋଗ ଦେଇଛୁ ଏବଂ ଗତକାଲି ମଧ୍ୟ ଏସ୍ପି ପୁରୀଙ୍କୁ ଭେଟି ଯାଇଥିଲୁ। ଏସ୍ପିଙ୍କର ଆବସେନ୍ସରେ ତାଙ୍କର ଆଡିସନାଲ ଏସ୍ପି ଆମ କଥା ଶୁଣିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। କିନ୍ତୁ ଆଗାମୀ 72 ଘଣ୍ଟା ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ପାଇଁ ଆମେ ଚେତାବନୀ ଦଉଛୁ। କାରଣ ସଫିସିଏଣ୍ଟ ପ୍ରୁଫ ଆମ ପାଖରେ ଅଛି। କାରଣ ଗୋଟେ ଝିଅର ଏଠି ପ୍ରଶ୍ନ ସୃଷ୍ଟି ହଉଛି, ଯୋଉ କାଷ୍ଟ ସାର୍ଟିଫିକେଟ ରୁଜୁ କରାଗଲା, ଇସ୍ୟୁ କରାଗଲା, ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟ କେମିତି ଜାଣିଲାନି? ଯଦି ରେଭିନ୍ୟୁ ଡିପାର୍ଟମେଣ୍ଟର ଅଜାଣତରେ ଫେକ୍ ସାର୍ଟିଫିକେଟ କରାହେଇଛି, ଯୋଉ ଡିଡବ୍ଲ୍ୟୁ ଅଫିସରେ ଯୋଉ ମନିଟରିଂ କରାହଉଛି କାଷ୍ଟ ସାର୍ଟିଫିକେଟ ବା ଏସସି ପୋଷ୍ଟ ମାଷ୍ଟ୍ରିକ ସ୍କଲାରସିପରେ ତାଙ୍କୁ ଭେରିଫାଏ ନ କରି କେମିତି ଡିସବର୍ସ କରିଦେଲେ ଟଙ୍କା, ବଡ ପ୍ରଶ୍ନ ଅଛି। ଯଦି ସେମାନେ ଭେରିଫାଏ କରିଥାନ୍ତେ, ତାହେଲେ ଯୋଉ ସ୍କାନ ଅଛି, ଏ ଯୋଉ କ୍ୟୁଆର କୋଡରେ, ଏ ଯୋଉ କ୍ୟୁଆର କୋଡ ଅଛି, ତାହେଲେ ସ୍ପଷ୍ଟ ଭାବରେ ଜାଣିଥାନ୍ତେ ଏଟା ଫେକ୍ ବୋଲି ଜାଣିପାରିଥାନ୍ତେ କ୍ୟୁଆର କୋଡ ସ୍କାନ କରିଦେଲେ। ତାହେଲେ ଡିଡବ୍ଲ୍ୟୁ ଅଫିସ ପୁରୀରେ କିଭଳି ଭାବରେ ୟାକୁ ବିନା ଭେରିଫାଏ କରିକି କୋଉଭଳି ଭାବରେ ସେମାନଙ୍କ ନାଁରେ ଯୋଉ ଡିସବର୍ସ କଲେ ଟଙ୍କା, ସବୁଠୁ ବଡ ପ୍ରଶ୍ନ। ତା ଅର୍ଥ ଏଠି ଡିଡବ୍ଲ୍ୟୁ ଅଫିସ ମଧ୍ୟ ଏଠି ସାମିଲ ଅଛି, ସେ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାମିଲ ଅଛି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସାମିଲ ଅଛି। ପୋଲିସ ଯେହେତୁ ଏଠି କିଛି କରୁନା, ନିଷ୍କ୍ରିୟତା ନୀତି ତାକୁ ଅବଲମ୍ବନ କରୁଛି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଏଠି ଦାୟୀ ଅଛି। ଏବଂ ରାଜ୍ୟ ସରକାର ଯୋଉଠି ଅକ୍ଟୋବର ନଭେମ୍ବର ମାସରେ ଟଙ୍କା ଡିସବର୍ସ ହେଇଛି, ବିଜେପି ସରକାର ଅଧୀନରେ ଟଙ୍କା ଡିସବର୍ସ ହେଇଛି, ବିଜେପି ସରକାର ଏ ଦିଗରେ କୌଣସି କାର୍ଯ୍ୟ ନ ନିଏ, ତାହେଲେ ସ୍ପଷ୍ଟ ଚିତ୍ର ହେଇଯିବ ପୂର୍ବତନ ସରକାର ଭଳିଆ ଇଏ ସରକାର ମଧ୍ୟ ସ୍ଥାଣୁ ସରକାର ଏବଂ ଦୁର୍ନୀତିଖୋର ସରକାର ବୋଲି ସ୍ପଷ୍ଟ ପ୍ରମାଣିତ ହେଇଯିବ।
ମୋ ନାଁ ଟିକିନା ପରିଡ଼ା, ଜାତୀୟ ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି। ନିମାପଡ଼ାରେ ଯୋଉ ଦି ଜଣ ଯୋଉ କଲେଜ ଛାତ୍ରୀ ଅଛନ୍ତି, ସେମାନଙ୍କର ପଇସା ହଡପ ହେଇଛି ସ୍କଲାରସିପଟା। ଯୋଉ ସ୍କଲାରସିପ ମାନେ ସିଏ ଆଗ ପ୍ରଥମେ ନିଜେ ଜାଣିନଥିଲେ ଯେ କୋଉ ସ୍କଲାରସିପ ମାନେ କଣ ବୋଲି। ସେ କହିଲେ ଯେ ସମାଜସେବୀ, ସମାଜରେ କାମରେ ଲାଗିବ, ମାନେ ଏସସି ଏସଟି ପିଲାଙ୍କ ପାଇଁ ପଇସା, ଗରିବ ଯେତକ ଅଛନ୍ତି ସବୁ ଗରିବଙ୍କ ପଇସାରେ ଲାଗିବ ବୋଲି ସେମାନେ ସବୁ ମାନେ ବୟାନ ଦେଇଥିଲେ। ତାପରେ ପିଲାମାନେ ମାନେ ନ ଜାଣିକି, ଯେହେତୁ ତାଙ୍କର କଣ ସ୍କଲାରସିପ ଇଏ ସିଏ ଏମାନେ କିଛି ନ ଜାଣିକି ସେ ସେଇ ପଇସାଟାକୁ ବି ମାନେ ତାଙ୍କର ଯୋଉ ମାଷ୍ଟର ଆଣିକି ଦେଇ ଦେଇଥିଲେ। ସେ ମାଷ୍ଟର ଆଣିକି ଦେଇ ଦେଇକି ତଥାପି ବି ଯୋଉ ସିଏ କହିଥିଲେ ଯେ ସେଇ ପଇସାଟା ଯୋଉ ଯୋଉ ପଇସା ଆସିବ, ସେଇ ପଇସା ଆସିଲା ମାନେ ମତେ ସାଙ୍ଗେ ସାଙ୍ଗେ ପଇସା ଦେଇଦବ। ଫାଷ୍ଟ ଥରକ ନେଇଥିଲେ ଅନଲାଇନ ପେମେଣ୍ଟ, ସେକେଣ୍ଡ ଥରକ ନେଇଛନ୍ତି ମାନେ ଅଫଲାଇନରେ। କହିଲେ ନା କାହିଁକି ନା ଧରା ପଡିବେ ନା, ସେଥିପାଇଁ ସେ ଅଫଲାଇନରେ ହିଁ ମାଗିଲେ। ଅଫଲାଇନରେ ମାଗିଲେ, କିନ୍ତୁ କୋଉଠି ମାଗିଲେ? ଯୋଉଠି ସିସିଟିଭି ନାହିଁ, ଯୋଉଠି ତାଙ୍କର କ୍ୟାମେରା ନାହିଁ, ସେ ସେଠି ହିଁ ପଇସା ତାଙ୍କୁ ମାଗିଛନ୍ତି। ମାନେ ଏଠି ବହୁତ ଯୋଡେ ର୍ୟାକେଟ ଚାଲିଛି। ତ ଏଇ ର୍ୟାକେଟକୁ ଯେହେତୁ ସେ ଥାନାକୁ ବି ଯାଇଛନ୍ତି, ଥାନାରେ ବି ଯେହେତୁ ଆଇଆଇସି ଅଛନ୍ତି, ଆମେ ଆମ ଉପସ୍ଥିତିରେ ବି ଆଇଆଇସି ଆଉ ତାଙ୍କୁ ମାନେ ବହୁତ ଜୋରେ ଧମକେଇଲେ ଯେ ତୁ ଏଇଥିରୁ ଓହରି ଯାଅ, ଓହରି ଯାଅ, ଓହରି ଯାଅ, ସେ ବାପ ଝିଅକୁ ନହେଲେ ଆମେ ଫରୱାର୍ଡ କରିଦେବୁ। ତ ସେଇ ଜିନିଷଟାକୁ ଆମେ ପୋଲିସ ଦ୍ଵାରା ହଉ, ଯୋଉ ଏସସି ଏସଟି ଡିପାର୍ଟମେଣ୍ଟକୁ ବି କୁହାଯାଇଥିଲା ଯେ କଲେଜକୁ ଡାଇରେକ୍ସନ ଯାଇଥିଲା ଯେ ଏଇଟାକୁ ତୁରନ୍ତ ଆକ୍ସନ ନିଆଯାଉ, ଯେ କଣ ୟାଙ୍କର ସ୍କଲାରସିପ କୋଉଠୁ ହଡପ ହେଇଛି, କେମିତି ହଡପ ହେଇଛି ଏଇ ଜିନିଷଟାକୁ। ଯେ ଆମ ଏସସି ଏସଟି ପିଲାମାନେ ତ ଏଇ ସ୍କଲାରସିପ ପାଇଁ ନୁହଁ, ବହୁତ ଜିନିଷରେ ହାରାସମେଣ୍ଟ ହଉଛନ୍ତି। ଖାଲି ସ୍କଲାରସିପ, ଆମର ଏଜୁକେସନ ଟା ବହୁତ ବଡ, ଯେହେତୁ ଏଜୁକେସନରେ ଆମ ଲୋକମାନଙ୍କୁ ହଡପ କରାଯାଉଛି। ତ ଏଇ ଜିନିଷଟାକୁ ଆମେ ଗଣମାଧ୍ୟମ ଭାଇମାନଙ୍କ ଦ୍ଵାରା ଆମେ ଚାହୁଁଛୁ ନ୍ୟାୟ। ଯେଉଁମାନେ ର୍ୟାକେଟ କରିଛନ୍ତି, ଯୋଉମାନେ ଏଇଭଳିଆ ମାନେ ଇନଭଲଭ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆକ୍ସନ ନିଆଯାଉ। ଯେଉଁ ପର୍ଯ୍ୟନ୍ତ ଆକ୍ସନ ନ ଦିଆଯାଇଛି ଏପର୍ଯ୍ୟନ୍ତ ଆମେ ମହିଳା ଏବଂ ଯେଉଁ ପୁରୁଷ ଭାଇମାନେ ଅଛନ୍ତି ସମସ୍ତେ, ଆମେ ଯେତକ ସଂଗଠନ କରିଛୁ ସବୁ ସଂଗଠନ ଭାଇମାନେ ଏବଂ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକି ପୁରା ରାଜ୍ୟକୁ ଆମେ ଘେରାଉ କରିକି ରଖିବୁ।
କାଜଲ ସେନାପତି।
କଣ ହେଇଛି ଆପଣଙ୍କର? କୋଉ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜ ନିମାପଡ଼ାର ଛାତ୍ରୀ, +3 ଦ୍ୱିତୀୟ ବର୍ଷର, ମୋର ବଟନୀ ଅନର୍ସ। ଆମ HOD madam social service କଥା କହିକି ଆମଠୁ ଆମ ଡକୁମେଣ୍ଟ ନେଇଥିଲେ। କହିଥିଲେ କି ତୁମ ଆକାଉଣ୍ଟକୁ କିଛି ପଇସା ଆସିବ, ସେଇଟା ସୋସିଆଲ ସର୍ଭିସରେ ଲାଗିବ। ତ ଆମେ ତାଙ୍କୁ ଆମ ଡକୁମେଣ୍ଟ ଦେଇଥିଲୁ ହ୍ୱାଟ୍ସଆପ୍ରେ। ଡକୁମେଣ୍ଟ ଥିଲା ଆଧାର, ପାସବୁକ୍, 10th ଆଉ +2ର ସାର୍ଟିଫିକେଟ୍। ତ ପଇସା ଦୁଇଟା ଫେଜ୍ରେ ଆସିଥିଲା, ଗୋଟେ 16,200 ଆସିଥିଲା, ଆଉ ଗୋଟେ 24,300 ଆସିଥିଲା। ସେ ପଇସା ଆମେ ତାଙ୍କୁ 16,200ଟା ଦେଇଥିଲୁ ଫୋନ୍ପେ ମାଧ୍ୟମରେ, 24,300 ଦେଇଥିଲୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଥିଲୁ। ଦେଲା ପରେ ତାପରେ ଯେତେବେଳେ ମୁଁ ମୋ +3 ସ୍କଲାରସିପ୍ ଆପ୍ଲାଏ କରିଥିଲି, ମୋ +3 ସ୍କଲାରସିପ୍ ଆପ୍ଲାଏ ହେଲାନି, ବାର ବାର ରିଜେକ୍ଟ ହେଲା। ରିଜେକ୍ଟ କ'ଣ ପାଇଁ ହେଉଛି ମୁଁ ଜାଣିବାକୁ ଚେଷ୍ଟା କଲାରୁ ଜାଣିବାକୁ ପାଇଲି ଯେ ମୋ ଅଜାଣତରେ ମୋର ସୋନଲତା ସ୍କୁଲ ଅଫ୍ ନର୍ସିଂ ସ୍କୁଲ କଲେଜରେ ଆଡ଼ମିସନ୍ ହେଇକି, ସେ ଜିଏନ୍ଏମ୍ରେ ଆଡ଼ମିସନ୍ ହେଇକି ସେଠୁ ସ୍କଲାରସିପ୍ ରିଲିଜ୍ କରୁଛନ୍ତି। ସେ ଯେଉଁ ସ୍କଲାରସିପ୍ ଆମାଉଣ୍ଟ ଯାହା ଥିଲା, ମ୍ୟାଡ଼ାମ୍ ମୋଠୁ ସୋସିଆଲ ସର୍ଭିସ୍ କଥା କହିକି ଯେଉଁ ଆମାଉଣ୍ଟ ନେଉଥିଲେ, ସେ ଦୁଇଟା ଆମାଉଣ୍ଟ ସମାନ ଥିଲା, 16,200।
200, 24,300। ମୁଁ ସେପଟ କଲେଜରୁ ଆସିଥିଲା, ଏପଟେ ଇଏ କହୁଥିଲେ ସେଟା ସୋସିଆଲ ସର୍ଭିସରେ ଲାଗିବ। ତ ମୋତେ ଟିକେ ଡାଉଟ୍ ହେଇଥିଲା। ଡାଉଟ୍ ହେଲା ପରେ ମୁଁ କଲେଜ ଅଥରିଟି ପାଖକୁ ଯାଇଥିଲି। କଲେଜ ଅଥରିଟିଙ୍କ ସହ ସବୁ କଥା ସେୟାର କରିଥିଲି। କଲେଜ ଅଥରିଟି ମୋତେ କହିଥିଲେ କି ହଉ ତ ବୁଝିବା ଏଇ କଥାଟା, କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଚୁପ୍ ହେଇଥା, ଏଇ କଥାଟା ସବୁବେଳେ ପ୍ରଘଟ କରିନଥା। 2 ଦିନ ହେଲା, ମାନେ 2 ଥର ମୁଁ ତାଙ୍କ ପାଖକୁ ଗଲି। ତାପରେ ଯେମିତି ସେ ମୋ କଥା କିଛି ନ ବୁଝିଲେ, ଦେନ୍ ମୁଁ ପୋଲିସଙ୍କ ପାଖକୁ ବି ଯାଇଥିଲି ମୋ କେସ୍ ନେଇକି। ମୋ କେସ୍ ଶୁଣିକି ପୋଲିସ ମୋତେ କହିଥିଲେ ଆମର କି ଏଇ କେସ୍ରେ ଆମେ ତମ ବାପ ଝିଅଙ୍କୁ ବାନ୍ଧିଦେବୁ ଯଦି ତମେ କେସ୍ଟାକୁ ୱିଡ୍ର ନ କର। ତାପରେ ବି ତାଙ୍କ ପକ୍ଷରୁ ଆସିଥିଲା ମୋତେ ଧମକ ଆସିଥିଲା, ମୋ ଜାତିକି ନେଇକି ମୋତେ ଆକ୍ଷେପ କରିଥିଲେ। ଦେନ୍ ମୋତେ ମାରିଦେବାରେ ବି ଧମକ ଆସିଛି।
କିଏ ଧମକ ଦେଇଥିଲେ ଆପଣଙ୍କୁ?
ତାଙ୍କ ଟିମ୍ ଯେଉଁମାନେ ଅଛନ୍ତି। ଦେନ୍ ତାପରେ ଶୁଭସ୍ମିତା ମ୍ୟାମ୍ଙ୍କ ସହିତ ଯେଉଁମାନେ ରିଲେଟେଡ୍ ସେଇମାନେ। ଦେନ୍ ତାପରେ ସେମାନେ ମୋତେ 5 ଲକ୍ଷ ଟଙ୍କା ବି ଯାଚିଛନ୍ତି, ପାଟି ଚୁପ୍ କରିକି ରହିଯାଏ କେସ୍ରେ, ବେଶୀ ଏ କେସ୍କୁ ଘାଣ୍ଟନି। ତାପରେ ମୋତେ ପ୍ରଲୋଭନ, ବହୁତ ପ୍ରକାର ପ୍ରଲୋଭନ ବି ଦେଖେଇଛନ୍ତି। ତାପରେ ଡିଏସ୍ପି, ଆମ ଡିଏସ୍ପି କହିଲେ କି ଆମେ କମ୍ପ୍ଲେନ୍ ନେଇକି ଯାଇଥିଲୁ, ସେ କହିଲେ କି ତମେ ବାପ ଝିଅ କେସ୍ରୁ ଓହରି ଯାଅ, ଅଦରୱାଇଜ ଆମେ ତମକୁ ବାନ୍ଧିଦେବୁ, ଯେହେତୁ ତମ ଆକାଉଣ୍ଟକୁ ପଇସା ଆସୁଥିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଏଇ କେସ୍ରେ ଯୋଉ ଯୋଉମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ପନିଶମେଣ୍ଟ ମିଳୁ, ଇନକ୍ୱାରି ଜୋରଦାର ଚାଲିକି ସମସ୍ତଙ୍କୁ ପନିଶମେଣ୍ଟ ମିଳୁ।
ନାଇଁ, ଆପଣଙ୍କର କ୍ୟାରିୟର ଉପରେ କଥା ଆସିଛି, ତ ଆପଣ ଖାଲି ପନିଶମେଣ୍ଟ ଚାହୁଁଛନ୍ତି ନା ଅଲଗା କିଛି ଚାହୁଁଛନ୍ତି?
ନାଇଁ, ଚାହୁଁଛି ମୋ କ୍ୟାରିୟର ସିକ୍ୟୁର ହଉ, ସେଠୁ ମୋର ଯେମିତି ଫ୍ୟୁଚରରେ ମୁଁ ହାୟର ଷ୍ଟଡି କଲାବେଳେ ଯେମିତି ମୋର କିଛି ପ୍ରୋବ୍ଲେମ୍ ନ ହଉ, ମୋତେ ତାର ବି କ୍ଲିନ୍ ଚିଟ୍ ଦରକାର।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଭା।
ଭାଇ, କଣ କହିବେ, ଯୋଉ ପିଲାଙ୍କର ସ୍କାମ୍ ହେଇଛି?
ବହୁତ ବଡ଼, ଖାଲି ଛୋଟ ସ୍କାମ୍ ନୁହେଁ, ଗୋଟେ ବହୁତ ବଡ଼ ସ୍କାମ୍ ଇଏ ହେଇଛି। ରାଜ୍ୟରେ ବଞ୍ଚିତ ଶୋଷିତ ବର୍ଗ, ଅନୁସୂଚିତ ଜାତି ବର୍ଗ ପିଲାମାନଙ୍କ ପାଇଁ ସାମ୍ବିଧାନିକ ପ୍ରଦତ୍ତ ଅଧିକାରକୁ ଛଡ଼େଇ ନିଆଯାଉଛି ଏବଂ ଯେଉଁଟାକି ନିମାପଡ଼ା ଅଞ୍ଚଳରେ ଗୋଟେ ଘଟଣା ଘଟିଛି। ଜଣେ ଏସ୍ ସି ବର୍ଗର ପିଲା କାଜଲ ସେନାପତି, ସେ ଆପଣଙ୍କର ଇନ୍ଦିରା ଗାନ୍ଧୀ କଲେଜରେ ବିଜ୍ଞାନ ବିଭାଗର ଛାତ୍ରୀ ଅଟନ୍ତି। ତାଙ୍କର ଟଙ୍କାକୁ, ସ୍କଲାରସିପ୍ ଟଙ୍କାକୁ ତାଙ୍କ ଅଜାଣତରେ ଆଉ ଗୋଟେ କଲେଜରେ ତାଙ୍କର କଲେଜର ତାଙ୍କ ବିଭାଗର ଏଚଓଡି ତାକୁ କୋଉଭଳି ଭାବେ ହଡ଼ପ କରିଛନ୍ତି ଏବଂ ତାଙ୍କୁ YRS youth red cross ନାଁରେ ଏ ଟଙ୍କା ଗରିବଙ୍କ ଲାଗିବ ବୋଲି କହି ତାଙ୍କ ଟଙ୍କାକୁ ହଡ଼ପ କରାଯାଇଛି। ଏବଂ ତା ସହିତ ଗୋଟେ ସଙ୍ଗୀନ ଅଭିଯୋଗ, ଜଣେ ସାଧାରଣ ବର୍ଗର ପିଲା ନାଁରେ ଫେକ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କୁ ଦେଖାଉଥିଲେ ଏବଂ ଆଉଥରେ ମଧ୍ୟ ଦେଖାଉଛୁ, ଗୋଟେ ଫେକ୍ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍, ଗୋଟେ ବହୁତ ବଡ଼ ର୍ୟାକେଟ୍ ଯେଉଁ ଇଏ ଚେର ଲମ୍ବିଛି, ତାର ଗୋଟେ ଛୋଟିଆ ଉଦାହରଣ। ଫେକ୍ କାଷ୍ଟ ସାର୍ଟିଫିକେଟ୍ କରି ଏଇ ସାଧାରଣ ବର୍ଗର ଛାତ୍ରୀ ନାଁରେ ମଧ୍ୟ ଟଙ୍କା ତାର ଫୋନ୍ପେରେ ମ୍ୟାଡ଼ାମ ହଡ଼ପ କରିଛନ୍ତି। କେବଳ ସେ କଲେଜର ତାଙ୍କର ବିଭାଗର ଏଚଓଡି ମ୍ୟାଡ଼ାମ ନୁହନ୍ତି, ତଳଠୁ ଉପର ଯାଏଁ ସମସ୍ତ ଚେର ଲମ୍ବିଛି। ଏବଂ ଯେହେତୁ ସେଇଟା ଗୋଟେ ସଙ୍ଗୀନ ଘଟଣା, ଥାନାରେ ଯେତେବେଳେ ନିମାପଡ଼ା ଥାନାରେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଇଛନ୍ତି, ମାମଲା ମଧ୍ୟ ରୁଜୁ କରାଯାଉନି। ନିମାପଡ଼ା SDPO ଡାକିକିରି କାଜଲ ସେନାପତିଙ୍କ ବାପା ଏବଂ ତାଙ୍କୁ ଧମକ ଦେଉଛନ୍ତି ଯେ ମାମଲା ତମେ ପ୍ରତ୍ୟାହାର କରିନିଅ, କେସ୍ ଫେସ୍ କର ନାହିଁ। ଏଇଟା ହେଲା ରାଜ୍ୟରେ ସରକାରଙ୍କର ପୁଲିସ ବିଭାଗର ଇଏ ନୀତି। ଏହା ତାଙ୍କର ପାରିବା ପାଣି ପଦାରେ ପକେଇ ତା ସହିତ ଏପର୍ଯ୍ୟନ୍ତ ମାମଲାରେ ଏଡ଼େ ବଡ଼ ସ୍କାମରେ କେହି ଗିରଫ ହେଲେନି ଏବଂ ଇଏ ତମାମ ଘଟଣାରେ ଜିଲ୍ଲାପାଳଙ୍କର ଜିଲ୍ଲା ମଙ୍ଗଳ ଅଧିକାରୀ ଅଫିସଠୁ ଆରମ୍ଭ କରି ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତି ଅଛନ୍ତି। ଏ ସ୍କାମ ହେଇଛି, ତୁରନ୍ତ ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, SC ST ବିଭାଗ ହସ୍ତକ୍ଷେପ କରୁ, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ବିଧାନସଭା ଆଗରେ ଜୋରଦାର ଆନ୍ଦୋଳନ କରେ ଛାତ୍ର ଯୁବକ ଆନ୍ଦୋଳନ। ବହୁତ ବଡ଼ ବଡ଼ ଲୋକଙ୍କର ଆଜ୍ଞା, SC ST ମାନଙ୍କ ନାଁରେ ତ ହଜାର ହଜାର କୋଟି ଟଙ୍କା ବଜେଟ ଆଉଛି। ସେଥିପାଇଁ ସ୍ପେଶାଲ ବଜେଟରେ ଯୋଉ ପଇସା ଆଲୋକେସନ ହଉଛି, ତାକୁ ଏଇଭଳି ନେଇକି ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ, ବଡ଼ ବଡ଼ କଲେଜ ମାନେ ହରିଲୁଟ କରୁଛନ୍ତି। ଆଉ।